ଯଦି ଆମେ ଆପଣଙ୍କୁ କହିବୁ ଯେ ଆପଣଙ୍କ ଘରେ ଏମିତି କିଛି ଜିନିଷ ରହିଛି ଯାହା ବହୁତ ଦାମୀ ଫଳମାନଙ୍କ ଠାରୁ ମଧ୍ୟ ଲାଭକାରୀ, ପରିବା ଗୁଡ଼ିକ ଠାରୁ ମଧ୍ୟ ଅଧିକ ଗୁଣକାରୀ, ଏମିତି ଦୁଇଟି ଜିନିଷ ଯାହା ଆପଣଙ୍କୁ ଫଳ ଏବଂ ପରିବା ଠାରୁ ବେଶୀ ଲାଭ ଦେଇଥାଏ। ଯଦି ଆପଣ ନିୟମିତ ଭାବେ ଫଳ ଏବଂ ପରିବା ଖାଉଛନ୍ତି, ତଥାପି ଆପଣ ରୋଗରେ ପଡ଼ିପାରିବେ। କିନ୍ତୁ ଯଦି ଆପଣ ଫଳ ଓ ପରିବା ସହ ଏହି ଦୁଇ ଜିନିଷ ବ୍ୟବହାର କରୁଛନ୍ତି, ତ ବଡ଼ ବଡ଼ ରୋଗ ମଧ୍ୟ ଆପଣଙ୍କ ଠାରୁ ଦୂରରେ ରହିବ। ତେବେ ଆମେ ଆପଣଙ୍କୁ ଏମିତି ଦୁଇଟି ଜିନିଷ ବିଷୟରେ କହିବୁ, ଯାହାର ବ୍ୟବହାର କରିବା ଦ୍ୱାରା ଆପଣ ବିଭିନ୍ନ ରୋଗରୁ ମୁକ୍ତି ପାଇପାରିବେ। ଏହି ଦୁଇଟି ଜିନିଷ ଆପଣଙ୍କ ଘରେ ମଧ୍ୟ ସହଜରେ ମିଳିଯିବ। ଆଉ ଏସବୁ ଜିନିଷ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ବୟସର ପ୍ରଭାବ ମଧ୍ୟ ଜଣାପଡ଼ିବ ନାହିଁ। ତେବେ ଆଜିକାଲିର ଆଧୁନିକ ସମାଜରେ ମଣିଷର ଖାଦ୍ୟପେୟ ଦିନକୁ ଦିନ ନିକୃଷ୍ଟ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଖାଉଥିବା ପ୍ରତିଟି ଜିନିଷ 30ରୁ 40 ଦିନ ପୁରୁଣା ହୋଇଥାଏ। ଏସବୁ ଖାଦ୍ୟ ଖାଇବା ଦ୍ୱାରା ନା ଆମକୁ ଏଥିରୁ କିଛି ଭିଟାମିନ୍ ମିଳେ, ନା ତ ଶକ୍ତି ମିଳେ, ଯାହାଫଳରେ ଆମ ଶରୀରରେ ମୋଟାପଣ, ଡାଇବେଟିସ୍ ଭଳି ରୋଗ ସୃଷ୍ଟି ହୋଇଥାଏ। ତେବେ ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ଘରେ ଏମିତି ଦୁଇଟି ଜିନିଷ ରହିଛି, ଯାହା ଆଜିକାଲିର ଅପମିଶ୍ରିତ ଖାଦ୍ୟରୁ ହେଉଥିବା ରୋଗରୁ ଆପଣଙ୍କୁ ମୁକ୍ତି ଦେବ। ତେବେ ସେହି ଦୁଇଟି ଜିନିଷ ହେଉଛି ନିମ୍ବ ଓ ହଳଦୀ। ସକାଳୁ ଖାଲି ପେଟରେ ଆପଣ ଏହାକୁ ଖାଇବା ଦ୍ୱାରା ଏହା ଆପଣଙ୍କ ଶରୀରର ପ୍ରତ୍ୟେକ ଅଙ୍ଗରେ ପ୍ରଭାବ ପକାଇଥାଏ। ତେବେ ଶରୀରର ଚର୍ମ ପାଇଁ ଏହା ବିଶେଷ ଲାଭକାରୀ ହୋଇଥାଏ। ଚର୍ମରେ ଯଦି କୌଣସି କ୍ଷତ କିମ୍ବା କୌଣସି ଚର୍ମ ରୋଗ ହୋଇଥାଏ, ତେବେ ନିମ୍ବ ପତ୍ର କିମ୍ବା ତାର ଛେଲିକୁ ବାଟି ସେହି କ୍ଷତରେ ଲଗାଇବା ଦ୍ୱାରା ସେହି କ୍ଷତ ଅତି ଶୀଘ୍ର ଭଲ ହୋଇଯାଇଥାଏ। ଦ୍ୱିତୀୟତଃ, ନିମ୍ବ ରକ୍ତ ବିଶୋଧକ ମଧ୍ୟ ହୋଇଥାଏ। ଏହା ସହ ଏହା ଶରୀରରୁ ପିତ୍ତ କମାଇବାରେ ମଧ୍ୟ ସହାୟକ ହୋଇଥାଏ। ତେବେ ଏହାକୁ ବନାଇବା ପାଇଁ ଆପଣ ପ୍ରଥମେ କିଛି କଅଁଳିଆ ନିମ୍ବପତ୍ର ଗୁଡ଼ିକୁ ନେଇ ଏହାର ଏକ ପେଷ୍ଟ ବନାନ୍ତୁ। ଯଦି ଏଥିରେ ପାଣି ଅଧିକ ହୋଇଯାଏ, ତେବେ ଏହାକୁ ଚିପୁଡ଼ିବା ପରେ ଏଥିରେ ଛୋଟ ଛୋଟ ଗୁଳା କରିଦିଅନ୍ତୁ। ଖାଲି ନିମ୍ବ ନୁହେଁ, ହଳଦୀରେ ମଧ୍ୟ ପାଣି ମିଶାଇ ଏଭଳି ଛୋଟ ଗୁଳି ତିଆରି କରନ୍ତୁ। ତେବେ ନିମ୍ବ ଏବଂ ହଳଦୀରୁ ପ୍ରସ୍ତୁତ ଏହି ଗୁଳିକୁ ସେବନ କରିବା ଦ୍ୱାରା ବଡ଼ ବଡ଼ ମାରାତ୍ମକ ରୋଗ ମଧ୍ୟ ଶରୀରରୁ ଦୂର ହୋଇଯାଇଥାଏ। Bureau report, NNS Odia.